ଯେ ଦେଖ, ବିଦୁରଙ୍କର ଭିତରେ ଘଟିଥିଲା କଣ ଘଟିଥିଲା? କହୁଛନ୍ତି ଯେ ଜାତୈକ ଭକ୍ତିଆର ଗୋବିନ୍ଦେ, ଜାତୈକ ଭକ୍ତିର ଗୋବିନ୍ଦେ। ସବୁ ଶ୍ରବଣ କରିନେଲା ମାତ୍ରକେ କଣ ହୁଏ? ସବୁ ଯଦି ଜ୍ଞାନ ପାଇଗଲ, ସୃଷ୍ଟି ରହସ୍ୟ ବୁଝିଗଲ, ତ ସୃଷ୍ଟିକୁ ଯିଏ ନିରୂପଣ କରିଛି, ଯିଏ ନିର୍ମାଣ କରିଛି, ତା ଉପରେ ଭକ୍ତି ହେବ କି ନାହିଁ? ମହିମା ବଢିବ କି ନାହିଁ? ତ ସାଙ୍ଗେ ସାଙ୍ଗେ ଭକ୍ତିର ଜାତିକ ଜାଗ୍ରତ ହେଇଗଲା ଭକ୍ତି। ଆଉ ଭକ୍ତି ଜାଗ୍ରତ କାହା ଉପରେ ହେଲା? ସେ ଗୋବିନ୍ଦଙ୍କର ଚରଣାରବିନ୍ଦରେ ଭକ୍ତି ହେଇଗଲା। ଆଉ ଭକ୍ତି ହେଇଯିବା ଦ୍ୱାରା କାହାକୁ ମଧ୍ୟ ସେ ଆଉ ଶତ୍ରୁ କିମ୍ବା ମିତ୍ର ବୋଲି ମଧ୍ୟ ଆଉ ଭାବିଲେ ନାହିଁ। କାରଣ ଶତ୍ରୁ ମିତ୍ର ଭାବନା ଥିଲେ ମଧ୍ୟ ବନ୍ଧନ ଅଛି। ଠିକ ଅଛି, ତୁମେ ଶତ୍ରୁ ନ ଭାବ, ମିତ୍ର ଭାବିଲେ ମଧ୍ୟ ବନ୍ଧନ ଅଛି କି ନାହିଁ? ସୁନାର କଡ଼ିରେ ବାନ୍ଧି ହେଲେ ମଧ୍ୟ ବନ୍ଧନ, ଆଉ ରୂପାର କଡ଼ିରେ ବାନ୍ଧି ହେଲେ ମଧ୍ୟ ବନ୍ଧନ। ସେଥିପାଇଁ ଶତ୍ରୁ ମିତ୍ରରୁ ସେ ମୁକୁଲି ଗଲେ। ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। ଗୋବିନ୍ଦ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ତେଣୁ ଗୋବିନ୍ଦେ ଭକ୍ତି ଜାତ, କେବଳ ନାହିଁ ଶତ୍ରୁ ମିତ୍ର। ଗୋବିନ୍ଦ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ମୈତ୍ରେୟ ମୁନିଙ୍କ ଠାରୁ ଏବେ କୁଆଡ଼େ ବିଦୁର କୁଆଡ଼େ ଯିବେ, କୁଆଡ଼େ ଯିବେ ଚିନ୍ତନ କରୁଥାନ୍ତି। ଆଉ ଜାଣିଛ ହେ ସନତ କୁମାର ମାନେ, ବିଦୁରଙ୍କର ସବୁ ତ ପରିପୂର୍ଣ୍ଣ ହେଇଗଲା, କିନ୍ତୁ ଗୋଟିଏ କାମନା ବିଦୁରଙ୍କର ଭିତରେ ରହିଯାଇଥିଲା। ଆଉ ସେ ଗୋଟିଏ କାମନା ହିଁ ବିଦୁରଙ୍କୁ ସେଇ ହରିଦ୍ୱାରରୁ ସିଧାସଳଖ ଭାବରେ ହସ୍ତିନାପୁର ଆଡ଼କୁ ଆକର୍ଷଣ କଲା। ଆଉ ସେଇ କାମନା ଥିଲା, ଆରେ ମୁଁ ତ ଚାଲି ଆସିଲି, ମୋର ଭାଇ ପାଣ୍ଡୁ ତ ଚାଲିଗଲା, ମୋର ଜ୍ୟେଷ୍ଠ ବଡ଼ ଭାଇ ଯିଏକି ଅନ୍ଧ, ମୁଁ ତାଙ୍କର ପୁତ୍ର ଦୁର୍ଯ୍ୟୋଧନର କଥାରେ ସିନା ପଳେଇ ଆସିଲି, ହେଲେ ନହେଲେ ମୋର ଭାଇ ଧୃତରାଷ୍ଟ୍ର ମୋ ପାଇଁ ତ କିଛି ଅନ୍ୟାୟ କରିନାହାନ୍ତି। ସେ ତାଙ୍କ ପୁଅ ପ୍ରତି ମୋହ କଲେ, ସେଥିରେ ମୋର କଣ ଯାଏ ଆସେ? ଦୁର୍ଯ୍ୟୋଧନ କଣ କଲା ନ କଲା ସେଥିରେ ମୋର ତ କିଛି ପ୍ରୟୋଜନ ନାହିଁ, ମତେ ତ ଭଲ କଲା ଗୋଟେ ପ୍ରକାର, କିନ୍ତୁ ମୋର ଭାଇ ଧୃତରାଷ୍ଟ୍ର ତାଙ୍କର ସେ ପୁଣି ଜନ୍ମାନ୍ଧ, ପୁଣି ଯାହାଙ୍କୁ ସେ ବାହା ହେଲେ ଧନ୍ୟ ସେଇ ରାଜା ଯାହାଙ୍କର ନାମ ହେଲା ଗାନ୍ଧାରୀଙ୍କର ପିତାଙ୍କର ନାମ ପାଶରି ଦେଲ, ଗାନ୍ଧାରୀଙ୍କର ପିତାଙ୍କର ନାମ ପରମ ଧର୍ମାତ୍ମା ରାଜା, ତାଙ୍କୁ ସୁବଳ କୁହାଯାଏ। ସୁବଳ ରାଜାଙ୍କର ପୁତ୍ରୀ ସେଇ ଗାନ୍ଧାରୀ ମଧ୍ୟ ଅନ୍ଧ ନଥିଲେ, କିନ୍ତୁ ଧୃତରାଷ୍ଟ୍ରଙ୍କର ଅନ୍ଧ ହେବା କାରଣରୁ ସେ ପତିବ୍ରତ ଗ୍ରହଣ କରିଥିବାରୁ ସେ ଜାଣିକରି ନିଜର ଆଖିରେ ପଟି ବାନ୍ଧି ସେ ମଧ୍ୟ ଅନ୍ଧୁଣୀ ହେଇଯାଇଛନ୍ତି। ତାହେଲେ ମୋର ଭାଇଙ୍କୁ ମାର୍ଗଦର୍ଶନ କରିବ କିଏ? ଯଦି ମୋର ଭାଇ ଧୃତରାଷ୍ଟ୍ରଙ୍କର ଗତି ଉନ୍ନତ ନ ହେଲା, ତାହେଲେ ଭାଇ ହିସାବରେ ମୋତେ ନିଜକୁ କଲଙ୍କିତ ଲାଗିବ। କାହିଁକି ନା ଆମେ ତ ପଳେଇ ଆସିଲି, ମୁଁ ତ ପାଇଗଲି ସବୁ, ପାଣ୍ଡୁ ମଧ୍ୟ ପାଇଗଲା, କିନ୍ତୁ ମୋର ଭାଇ ଯଦି ଗୃହରେ ପଚି ସଢ଼ି କରି ଯଦି ଶରୀର ତ୍ୟାଗ କଲା, ତାହେଲେ ମୋ ଭାଇ ହେବାର ମୋର କଣ ଆଉ ଗୌରବ ରହିଲା? କାଳେ ମୋତେ ପ୍ରଶ୍ନ କରିଦେବେ, ବିଦୁର ମଧ୍ୟ ଘର ଛାଡ଼ି ଚାଲିଗଲା ଯେ ମୁଁ ଅନ୍ଧ ହେଲି ବୋଲି ମୋତେ କେହି ପଚାରିଲେ ନାହିଁ, ମୋର ଭାଇ ଦୁଃଖ କରିବେ। ଏତିକି ଭାବନା କରୁ କରୁ ସେ ଟିକିଏ କାମନା, ଏହା ହିଁ ପ୍ରକୃତିରେ ପ୍ରାରବ୍ଧର ବଡ଼ ବିଡ଼ମ୍ବନା। ଆଉ ଦେଖ, ବିଦୁର ତ ଆସିକରି କୌଣସି ଭୋଗ ଭୋଗିବା ପାଇଁ ଚାହୁଁନଥିଲେ। ସେଇ ଧୃତରାଷ୍ଟ୍ରଙ୍କୁ କେମିତି ଜନ୍ମବନ୍ଧନରୁ ଉଦ୍ଧାର କରିବେ, ସେଇ ସନ୍ଥ ହେଇକିରି ଆଜି ବିଦୁର ମହାତ୍ମା ହେଇକିରି, ଆଜି ବିଦୁର ଜ୍ଞାନୀ ଭକ୍ତ ହେଇକିରି ଆଜି ଭାବନା କଲେ। ଆଉ ସେଇ ଭାବନାରେ ସେ ହସ୍ତିନାପୁର ଆଡ଼କୁ ଅଗ୍ରସର ହେଲେ। ଆଉ ତାଙ୍କର ଯୋଗବଳ ରହିଥିଲା, ବିଦୁରଙ୍କର ଯୋଗବଳ ଥିଲା। 100 କିଲୋମିଟର ଯଦି ଚାଲିବାକୁ ଚାହିଁବେ, ତାହେଲେ 10 ମିନିଟରେ ମଧ୍ୟ ସେ ଅତିକ୍ରମଣ କରିପାରୁଥିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାଙ୍କର କେତେ ଯୋଗବଳ ଥିଲା, ଏତେ ତୀର୍ଥ ସେ ଭ୍ରମଣ କରିବେ, ସାରା ପୃଥିବୀ ଭ୍ରମଣ କରିଦେଲେ ମହାରାଜ। ଯେତିକି ଦେବସ୍ଥାନ, ଯେତିକି ତୀର୍ଥସ୍ଥାନ ଆଉ ରହିଲା ନାହିଁ ବାକି। ଆଉ ତୀର୍ଥ ସାକ୍ଷାତ ବିଦୁର ହସ୍ତିନାପୁରକୁ ଆସିବା ଯେତେବେଳେ ପହଞ୍ଚିବା ପୂର୍ବରୁ ସମାଚାର ମିଳିଗଲା କାହାକୁ? ପ୍ରଜାବାସୀ ମାନଙ୍କୁ, ଯୋଉ ଆଖପାଖର ଖବର ପଡ଼ିଗଲା ଅନୁଚର ମାନଙ୍କର ଦ୍ୱାରା, ସେବକ ମାନଙ୍କର ଦ୍ୱାରା ଯେ ହେ ମହାରାଜ ଯୁଧିଷ୍ଠିର, ଆପଣଙ୍କର ପିତୃବ୍ୟ ସେଇ କାକାଶ୍ରୀ ବିଦୁର ହସ୍ତିନାପୁରକୁ ପ୍ରବେଶ କରୁଛନ୍ତି, ହସ୍ତିନାପୁରକୁ ଆଗମନ କରୁଛନ୍ତି। ଏତିକି ଶୁଣିଲା ମାତ୍ରକେ ଯୁଧିଷ୍ଠିରଙ୍କର ରୋମରାଜି ପୁଲକିତ ହେଇଗଲା, ଆଖିରୁ ପ୍ରେମାଶ୍ରୁ ପ୍ରକଟ ହେଲା ଏବଂ ଯାହା ଜୀବନରେ ଭାବି ନଥିଲେ ମହାରାଜ ଯୁଧିଷ୍ଠିର, ଆଜି ତାଙ୍କର ପିତୃବ୍ୟ ଆସୁଛନ୍ତି, ଯିଏକି ଜନ୍ମରୁ ହିଁ ପିତାଙ୍କର ଭଳି ତାଙ୍କୁ ପାଳନ କରିଛନ୍ତି, ସେ ଆସୁଛନ୍ତି। ଏହା ଭାବି ଯୁଧିଷ୍ଠିର କଣ କଲେ? ଶୀଘ୍ର ଶୀଘ୍ର ସ୍ୱାଗତ କରିବା ପାଇଁ ସେବକ ମାନଙ୍କୁ ଆଦେଶ ଦେଇଦେଲେ ଯେ ମୋର ପିତୃବ୍ୟ ଆସୁଛନ୍ତି, ମୋର ପିତା ସ୍ୱୟଂ ଆସୁଛନ୍ତି, ଆଉ ଆମ କୁଳର ମହାତ୍ମା ଆସୁଛନ୍ତି। କାହିଁକି ନା ଯେମିତି ମହାତ୍ମା ମାନଙ୍କୁ ସ୍ୱାଗତ କରାଯାଏ ସେମିତି କରାଯାଉ, ରାଜକୀୟ ସମ୍ମାନ ମଧ୍ୟ କରାଯାଉ, ସନ୍ଥ ମହାତ୍ମା ମାନଙ୍କୁ ଯେମିତି ଆଗମନ ହେଲେ ଯେମିତି ବ୍ୟବସ୍ଥା କରାଯାଏ ତାହା କରାଯାଉ। ସମସ୍ତଙ୍କର ଏଇ ଘରେ କଳସ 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 ବସେଇ ଦିଅ, କଦଳୀ ପତ୍ର ବସେଇ ଦିଅ, ସବୁ ଛକରେ ସବୁ ରାସ୍ତା ଘାଟରେ ସୁନ୍ଦର ପତାକା ମାନେ ଲଗେଇ ଦିଅ। ଆଉ ଆଦେଶ ପାଇଲା ମାତ୍ରକେ ଯୁଧିଷ୍ଠିରଙ୍କର ସେବକ ମାନେ ସମସ୍ତେ ନିଜ ନିଜ କାର୍ଯ୍ୟରେ ଲାଗିଗଲେ। ପ୍ରଜାମାନେ ଆନନ୍ଦରେ ନାଚି ଉଠିଲେ ଏବଂ ଆଜି ହସ୍ତିନାପୁରର ଆବାଳ ବୃଦ୍ଧ ବନିତା ସମସ୍ତେ ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ଆଜି ଆନନ୍ଦର ସହିତ ବିଦୁରଙ୍କର ସ୍ୱାଗତ କରିବା ପାଇଁ, ଯୁଧିଷ୍ଠିରଙ୍କର ପଛେ ପଛେ ଯିବା ପାଇଁ ସମସ୍ତେ ଯାହାର ଯାନବାହନ ଥିଲା ସେମାନେ ନିଜ ନିଜର ଯାନବାହନରେ ବାହାରିବାକୁ ଲାଗିଲେ। ଯେଉଁମାନେ ଚାଲି ଚାଲି ମଧ୍ୟ ଯିବାକୁ ଭଲ ପାଆନ୍ତି, ସେଇ ଚାଲି ଚାଲିକରି ମଧ୍ୟ ଯାଉଥିଲେ। ଆଉ ଯୁଧିଷ୍ଠିର ପାଣ୍ଡବ ମାନେ ସମସ୍ତେ ଆଗେ ଆଗେ ପହଞ୍ଚିଲେ। ଆଉ ନିଜର ଯିଏକି ଜ୍ୟେଷ୍ଠ ଭାଇ ଅନ୍ଧ ଧୃତରାଷ୍ଟ୍ର, ଆଜି ସମସ୍ତେ ହେ ସନତ କୁମାର ଯେତେବେଳେ ପହଞ୍ଚିଲେ ବିଦୁରଙ୍କର ସେଇ ଆଗମନ ରାସ୍ତାକୁ, ସେତେବେଳେ ଦୂରରୁ ଦେଖିଲେ ବିଦୁର ସେପଟେ ଚାଲି ଚାଲି ଆସୁଛନ୍ତି। ଯେମିତି ଚାଲି ଚାଲି ଆସୁଛନ୍ତି, ସମସ୍ତ ପ୍ରଜା ଯେଉଁମାନେ ବାହନ ମାନଙ୍କରେ ଯାଇଥିଲେ ସମସ୍ତେ ନିଜ ନିଜର ବାହନ ମାନଙ୍କରୁ ଡେଇଁ ପଡ଼ିଲେ ଆଉ ସମସ୍ତଙ୍କର ହାତ ଯୋଡ଼ି ହେଇଗଲା। ବିଦୁର ସେପଟୁ ଆସୁଥାନ୍ତି। ଆଉ ଯେତେବେଳେ ଦୂରରୁ ଦେଖିଲେ ଯେ ଜଣେ ତପସ୍ୱୀ ଭଳି ଦିଶୁଛନ୍ତି, ତାଙ୍କର ଜଟା ହେଇଯାଇଛି ଏବଂ ଜଟା ସହିତ ଶରୀର ଅତି ଶୁଷ୍କ ହେଇଯାଇଛି, ଶୁଖି ଯାଇଛି। ଆଉ ସେ ଅବଧୂତ ବେଶରେ ଆଜି ହସ୍ତିନାପୁରରେ ପଦାର୍ପଣ କଲେ। ଯୁଧିଷ୍ଠିର ହାତ ଯୋଡ଼ିଲେ, ପାଣ୍ଡବ ମାନେ ଏବଂ ନିଜ ନିଜର ବନ୍ଧୁ ବାନ୍ଧବ ଯେଉଁମାନେ ଥିଲେ ସମସ୍ତେ ବିଦୁରଙ୍କୁ ଘେରିଗଲେ ଏବଂ ଭାଇ ଧୃତରାଷ୍ଟ୍ର ମଧ୍ୟ ଆସିଲେ। ବିଦୁରଙ୍କର ସହିତ ତାଙ୍କର ପ୍ରଣାମୀ ମୁଦ୍ରା ହେଲା, ବ୍ୟବହାର ହେଲା, ଆଲିଙ୍ଗନ କଲେ ଏବଂ ବିଦୁରଙ୍କୁ ଆଜି ସସମ୍ମାନର ସହିତ ହସ୍ତିନାପୁରର ରାଜଭବନ ଆଡ଼କୁ ଆଣିବାକୁ ଲାଗିଲେ। ପ୍ରଜାମାନେ ମଧ୍ୟ ଆସିଲେ ଆଉ ରାସ୍ତାରେ ହିଁ ଅନେକ କଥାବାର୍ତ୍ତା ହେବାକୁ ଲାଗିଲେ ଆଉ ସମସ୍ତ ପ୍ରଜାମାନଙ୍କୁ ବିଦୁର ଦର୍ଶନ ଦେଲେ। ଆଜି ସମଗ୍ର ହସ୍ତିନାପୁରବାସୀ ଆଜି ଆଉ ଭକ୍ତ ବିଦୁରଙ୍କୁ ଦେଖିବା ସହିତ ଆଜି ମହାତ୍ମା ବିଦୁରଙ୍କର ଦର୍ଶନ କରି ସମସ୍ତେ ଆହୁରି ପ୍ରସନ୍ନ ହେଇଗଲେ। ଆସିକରି ଯେମିତି ରାଜମହଲରେ ଉପସ୍ଥିତ ହେଲେ ବିଦୁରଜୀ, ସିଂହାସନ ଦିଆଗଲା, ସିଂହାସନରେ ବସେଇ ଦିଆଗଲା। ଆଉ ଯୁଧିଷ୍ଠିର ଯାହା ଉପଚାର କରିବେ, ବିଦୁରଙ୍କର କିଛି ମନରେ ନଥିଲା ଯେ ମୁଁ ସିଂହାସନରେ ବସିଛି କି ମତେ ରାଜଭୋଗ ଦଉଛନ୍ତି କି ମତେ କଣ କରୁଛନ୍ତି, ଏସବୁ ଦେହ ଜ୍ଞାନ ବାହ୍ୟ ଜ୍ଞାନ ତାଙ୍କର କିଛି ଆଉ ନଥିଲା। ଯୁଧିଷ୍ଠିରଙ୍କର ବ୍ୟବହାରରେ ସେ ପ୍ରସନ୍ନ ଥିଲେ। ସିଂହାସନରେ ବସେଇ ସୁନ୍ଦର ଆସନ ଦେଇ ପାଦ ଧୌତ କଲେ। ପାଦ ଧୋଇବା ସହିତ ଆଜି ଯୁଧିଷ୍ଠିର ଦେଖିଲେ ଯେ ମୋର କାକାଶ୍ରୀ ପିତୃବ୍ୟ ଏଇ ଅବସ୍ଥାରେ ଅଛନ୍ତି କହି ଅନେକ ଯତ୍ନ ମଧ୍ୟ ନେଲେ, କିନ୍ତୁ ବିଦୁରଙ୍କୁ ତାହା ଜଣା ପଡୁନଥାଏ କିଏ କଣ କରୁଛି ଯେ। ଏତିକି ସମୟରେ ଦେଖ ହେ ସନ କୁମାର, ଯେଉଁମାନେ ପାଣ୍ଡବ କୂଳର ବଧୂ ଥିଲେ, ସେ ସୁଭଦ୍ରା ହୁଅନ୍ତୁ, ଦ୍ରୌପଦୀ ହୁଅନ୍ତୁ, ଉତ୍ତରା ହୁଅନ୍ତୁ, ଆଉ ଭଗବତୀ କୁନ୍ତୀ ମଧ୍ୟ ଆସିକରି ଆଜି ଉପସ୍ଥିତ ହେଲେ। ସମସ୍ତେ ବିଦୁରଙ୍କୁ ପ୍ରଣାମ କଲେ, କିନ୍ତୁ କୁନ୍ତୀଙ୍କର ତ ସେ ଦେବର ଲାଗିବେ, ଦିଅର ଲାଗିବେ, କୁନ୍ତୀ ତ ଆଶୀର୍ବାଦ ବି ଦେବା କଥା, କିନ୍ତୁ କୁନ୍ତୀ ଦେଖି କ୍ରନ୍ଦନ କରୁଛନ୍ତି ବିଦୁରଙ୍କୁ ଦେଖି ଦେଖି। କହିଲେ, ପାଖକୁ ଆସିଲେ କୁନ୍ତୀ ଆଉଁସି ଦେଲେ ବିଦୁରଙ୍କୁ, ହାତରେ ଆଉଁସି ଦେଇ କହିଲେ, ଆରେ ବିଦୁର, ତୁମେ ବହୁତ ଭଲ କଲ, ଆମକୁ ସବୁଦିନ ପାଇଁ ଦୁଃଖ ସଂସାରରେ ଛାଡ଼ି ଦେଇ ତୁମେ ଏକା ଏକା ଚାଲିଗଲ। ଦେଖ ତ ତୁମର ଶରୀରକୁ କେମିତି ତୁମେ ଶୁଖାଇ ଦେଇଛ ଯେ। ପ୍ରକୃତରେ ହେ ବିଦୁର, ତୁମେ ପୂର୍ଣ୍ଣ ମାତ୍ରାରେ ଆମମାନଙ୍କୁ ଭୁଲି ଯାଇଛ ନା? ଭଲ କରିଛ। ତୁମେ ହିଁ ଜଣେ ଥିଲ ଏତେ ବଡ଼ ହସ୍ତିନାପୁରରେ, ଯେତେବେଳେ ମଧ୍ୟ ଆମ ଜୀବନରେ କୌଣସି ଯେତେ ବିପତ୍ତି ଆସିଛି, ସବୁ ବିପତ୍ତିରେ ତୁମେ ଜଣେ ହିଁ ଥିଲ ଯେ ସହଯୋଗର ହାତ ବଢ଼େଇଥିଲ। କୋଉ ବିପତ୍ତିରେ ତୁମେ ନ ରହିଛ, ସବୁ ବିପତ୍ତିରେ ତୁମେ ଥିଲ। କିନ୍ତୁ ଯେତେବେଳେ ଆମେ ସୁଖରେ ରହିଲୁ, ସେ ସୁଖ ସମୟରେ ତୁମେ ଆମକୁ ଛାଡ଼ି ଚାଲିଗଲ। ଏଇ ଯୋଉ ଛାଡ଼ିକରି ଚାଲିଗଲ, ଏଇ ସ୍ଥିତିକୁ ଭାବି ଆମେ ଆହୁରି ଦୁଃଖୀ ହଉଛୁ। ଏ ସୁଖ ସମୟରେ କାହିଁକି ବିଦୁର ଆମ ସାଙ୍ଗରେ ନାହାନ୍ତି? ଆଉ ଜାଣିଛ ବିଦୁର, ତମକୁ କହିବି କଣ, ତୁମର ଯଦି ମୋର ପୁତ୍ରମାନଙ୍କୁ ଦେଖିନଥାନ୍ତ, ତାହେଲେ ଆଜି ଏଇ ବୈଭବ, ଏଇ ହସ୍ତିନାପୁରକୁ କିଏ ପଚାରେ? ଅନେକ କଥା କହିଲେ, ଆଉ ଶେଷରେ ମୁହଁକୁ ବନ୍ଦ କଲେ। ବିଦୁର ପାଣ୍ଡବ ବଧୂ ଉତ୍ତରା, ସୁଭଦ୍ରା, ଦ୍ରୌପଦୀଙ୍କୁ ଆଶୀର୍ବାଦ ଦେଲେ। ଆଜି ମହାତ୍ମା ବିଦୁରଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇ ସେମାନଙ୍କର ମଧ୍ୟ ପ୍ରେମାଶ୍ରୁ ପ୍ରକଟ ହେଲା। ଆଉ ଏବେ ବିଦୁରଙ୍କର ଆଖିରେ ମଧ୍ୟ ଅଶ୍ରୁ ପ୍ରକଟ ହେଇଗଲା ଏବଂ ଓଦା ଆଖିକୁ ପୋଛିଦେଲେ। ଆଉ ପୋଛି କରି କହିଲେ, ଦେଖ ଭାଉଜ, ମୁଁ କଣ ପାଇଁ ଗଲି ତାହା ମଧ୍ୟ ଗୋଟେ ପ୍ରାରବ୍ଧ ଅଟେ। କାହିଁକି ନା ଏଇ ସବୁ ଯାହା ଦେଖୁଛ ହେ ଭାଉଜ, ଏଇ ପ୍ରାରବ୍ଧର ଖେଳ। ଆର ମନୁଷ୍ୟ ପ୍ରାରବ୍ଧର ଅଧୀନରେ ବନ୍ଧା। ହଁ, ଭଗବତ ଭଜନ ଆଦି କରି ସେ ପ୍ରାରବ୍ଧକୁ ଭୋଗ କରିଦେବ, ଜଣା ପଡ଼ିବ ନାହିଁ, କିନ୍ତୁ ପ୍ରାରବ୍ଧ ଅବଶ୍ୟ ଭୋକ୍ତବ୍ୟ, ଅବଶ୍ୟ ଭୋଗିବାକୁ ପଡ଼େ। ଯେତେ ବଡ଼ ସନ୍ଥ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସମସ୍ତଙ୍କୁ ପ୍ରାରବ୍ଧ ଛାଡ଼ି ନଥାଏ। ଆଉ କୋଉ ଜନ୍ମର କେତେବେଳେ ପ୍ରାରବ୍ଧ ଉଦୟ ହେବ ତାହା ଆମକୁ ଜଣା ନଥାଏ। ସେଥିପାଇଁ ସୁକୃତ କର୍ମ ଯଦି କରାଯାଏ, ତାହେଲେ ସୁକୃତ ପ୍ରାରବ୍ଧ ମଧ୍ୟ ଭଗବାନ ଦେଇ ଦିଅନ୍ତି। କିନ୍ତୁ ଏସବୁ ତ ପ୍ରାରବ୍ଧ ଥିଲା। ମନୁଷ୍ୟ ଯୋଉ ସ୍ଥାନକୁ ଯିବାକୁ ଚାହୁଁନଥାଏ, ପ୍ରାରବ୍ଧ ତାକୁ ଆକର୍ଷଣ କରିନିଏ ଆଉ ସେଇ ସ୍ଥାନକୁ ପହଞ୍ଚେଇ ଦିଏ। ଆଉ ଯୋଉ ସ୍ଥାନକୁ ଯିବାକୁ ଚାହୁଁଥିବ, ସେ ସ୍ଥାନକୁ ନିଏ ମଧ୍ୟ ନାହିଁ। ଏହା ପ୍ରାରବ୍ଧର ବଡ଼ ବିଡ଼ମ୍ବନା ଅଟେ। ଏହା ହେଉଛି ପ୍ରକୃତରେ ଦୈବତନ୍ତ୍ରମ। ହେ ସନତ କୁମାର, ଆଜି ବିଦୁର ଏଇ କଥା କହିଲା ମାତ୍ରକେ ଯୁଧିଷ୍ଠିର ମହାରାଜ ପାଖକୁ ଆସିଗଲେ ଏବଂ କହିଲେ, କାକାଶ୍ରୀ, ପ୍ରକୃତରେ ହେ କାକାଶ୍ରୀ, ଆପଣଙ୍କର ଏଇ ଆଗମନରେ ମୁଁ ତ ବହୁତ ପ୍ରସନ୍ନ ହେଲି, କିନ୍ତୁ ସତ କରି କୁହନ୍ତୁ, ଆମମାନଙ୍କୁ ଆପଣ ମନେ ପକାନ୍ତି କି ନାହିଁ? ଯେତେ ବି ଦିନ ଆପଣ ଛାଡ଼ିକିରି ଚାଲିଗଲେ, ଆମକୁ ମନେ ପକାଉଥିଲେ କି ନାହିଁ? ବିଦୁର କିଛି ଉତ୍ତର ଦଉନଥିଲେ। ଯୁଧିଷ୍ଠିର କହିଲେ, ଜାଣିଛନ୍ତି କାକାଶ୍ରୀ, ପ୍ରକୃତରେ ଆମେ ଯଦି ଆଜି ବଞ୍ଚିଛୁ ତାହେଲେ ଆପଣଙ୍କର ଦୟା, ଆପଣ ହିଁ ଆମକୁ ରକ୍ଷା କରିଛନ୍ତି। ସେତେବେଳେ ବିଦୁର କହିଲେ, ମୁଁ କେମିତି କଲି? ସେତେବେଳେ ବହୁତ ସୁନ୍ଦର ଶବ୍ଦ ସୂତ ମହାମୁନି ପ୍ରୟୋଗ କରୁଛନ୍ତି। ସେ ସମୟରେ ଯୁଧିଷ୍ଠିର କହିଲେ, ଯେମିତି ପକ୍ଷୀ ନିଜର ଅଣ୍ଡା ମାନଙ୍କୁ, ଯେମିତି ପକ୍ଷୀ ନିଜର ଛୋଟ ଛୋଟ ପକ୍ଷୀ ଶାବକ ମାନଙ୍କୁ ନିଜର ଡେଣାରେ ଘୋଡ଼େଇଥାଏ ଆଉ ରକ୍ଷା କରିଥାଏ, ସେମିତି ଆପଣ ଆମକୁ ରକ୍ଷା କରିଥିଲେ। ଯେମିତି ମାଲି ନିଜର ବଗିଚାରେ ପୁଷ୍ପକୁ କେତେ ସୁନ୍ଦର ସୁରକ୍ଷା ଦେଇଥାଏ ଆଉ ପୁଷ୍ପ ଅନ୍ୟମାନଙ୍କୁ ପ୍ରଦାନ କରିଥାଏ, ସେମିତି ପୁଷ୍ପମାନଙ୍କର ଭଳି ଆପଣ ଆମକୁ ରକ୍ଷା କରିଥିଲେ। ଆଉ ହେ ପିତୃବ୍ୟ, ହେ ପିତାଶ୍ରୀ, ହେ କାକାଶ୍ରୀ, ଆପଣ ଯଦି ଏମିତି ଆମମାନଙ୍କୁ ବଞ୍ଚେଇ ନଥାନ୍ତେ, ତାହେଲେ ପ୍ରକୃତରେ ଆମେ କେବେ ବା ବଞ୍ଚି ପାରିନଥାନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କାହିଁକି ନା ଏତେ ବଡ଼ ସାମ୍ରାଜ୍ୟ ଶଶାଗରା ପୃଥିବୀରେ ମୁଁ ଏକ ଛତ୍ର ସମ୍ରାଟ ହେଇପାରିଲି ସତ କଥା, କିନ୍ତୁ ମନେ ରଖନ୍ତୁ, ଆଜି ତାର ମଧ୍ୟ ବଡ଼ କାରଣ ହେତେ ଆପଣ। କାହିଁକି ନା ଯେତେବେଳେ ମୋର ଭାଇ ଭୀମସେନଙ୍କୁ ବିଷ ଲଡୁ ଦିଆଗଲା, ସେ ବିଷ ଲଡୁ ଦିଆ ହେଇଛି ବୋଲି ପ୍ରଥମ ସମାଚାର କିଏ ଦେଲା? ଆପଣ ହିଁ ଦେଲେ। ଆଉ ହେ ପିତାଶ୍ରୀ, ହେ ପିତୃବ୍ୟ, ଯେତେବେଳେ ଆମମାନଙ୍କୁ ବାଣାବଦରେ ଯେତେବେଳେ ଲକ୍ଷାଗୃହରେ ରଖିକିରି ନିଆଁ ଲଗେଇ ଦିଆଗଲା, ସେ ସମୟରେ ସତ କରି କୁହନ୍ତୁ, ଗୁମ୍ଫା ନିର୍ମାଣ କିଏ କରିଥିଲା? କେଉଁଟାକୁ ନୌକା ରଖିକିରି ଗଙ୍ଗା କୂଳରେ କିଏ ବ୍ୟବସ୍ଥା କରିଥିଲା? ଆଉ କିଏ ବଞ୍ଚେଇବା ପାଇଁ ବ୍ୟବସ୍ଥା କରିଥିଲା? ଯଦି ଆପଣ ସେ ସମୟରେ ଆମକୁ ବଞ୍ଚେଇ ନଥାନ୍ତେ, ତାହେଲେ ଆଜି ଆମେ ବଞ୍ଚି ନଥାନ୍ତୁ, ସେଇ ଲକ୍ଷାଗୃହରେ ହିଁ ଆମେ ଭସ୍ମୀଭୂତ ହେଇଯାଇଥାନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଆପଣ ଏତେ ସବୁ ରକ୍ଷା କଲେ, ଅଥଚ ଆମକୁ ଏଥିରୁ ଛାଡ଼ିକିରି ଚାଲିଗଲେ, କେମିତି ଲାଗୁଛି? ସେଥିପାଇଁ ଆମେ ଆପଣଙ୍କର ବିୟୋଗରେ ଅନେକ ଦିନ ରହିଲୁ। କାହିଁକି ଜାଣିଛନ୍ତି? କେମିତି ଆପଣ ଏ ସଂସାରରେ ଆମକୁ ରକ୍ଷା କରୁଥିଲେ, ତାର ଅନେକ ପ୍ରମାଣ ମଧ୍ୟ ସେଇ ଯୁଧିଷ୍ଠିର ପ୍ରଦାନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭୋତାତ କହୁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ଗୋବିନ୍ଦ। ସ୍ମରଣ କରୁ ତୀର୍ଥାଟନେ ବନ ଗହନ ପଥ ଶ୍ରମେ। ଯେ ସନେ ପକ୍ଷୀ ପକ୍ଷ ତଳେ ବାଳକେ ଉଡ଼ନ୍ତି ନିରୋଳେ। ଗୋବିନ୍ଦ। ତୁମ୍ଭର ଛାୟା ଆଶ୍ରେ କରି ସକଳ କଷ୍ଟକୁ ପାଶୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନି ଦହନ ମହାଘୋରେ। ଭୀଷଣ ବିଷ ଭକ୍ଷଣ ଆଦି ଯେତେ, ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ ଗୋବିନ୍ଦ। ହେ ପିତୃବ୍ୟ, ହେ କାକାଶ୍ରୀ, ଏତିକି ହେଲା ପରେ ଆପଣ ଆମକୁ ଛାଡ଼ିକିରି ପଲେଇଗଲେ, ଆମକୁ ଟିକେ ଆପଣଙ୍କର ଚିନ୍ତା ଲାଗିଲା ନାହିଁ। ସେତେବେଳେ ବିଦୁରଜୀ ଯୁଧିଷ୍ଠିରଙ୍କୁ ସମ୍ବୋଧନ ପୂର୍ବକ କହିଲେ, ଆରେ ପୁତ୍ର, ତୁମେ ଯୋଉ କହୁଛ ମୁଁ ତୁମମାନଙ୍କୁ ରକ୍ଷା କଲି ବୋଲି, ସତ କରି କୁହ, ମୋର କାହିଁ ସେ ସାମର୍ଥ୍ୟ ଯେ ମୁଁ ତୁମକୁ ରକ୍ଷା କରିପାରିବି? କାହିଁକି ନା ଚିନ୍ତା କର, ତୁମେ ମାନେ ସାଧାରଣ ଯଦି ମନୁଷ୍ୟ ହେଇଥାନ୍ତ ତାହେଲେ ବିଚାର ବି କରିଥାନ୍ତି। ତୁମେ ମାନେ ସମସ୍ତେ ହଉଛ ଦୈବ ପୁତ୍ର, ଦେବତା ମାନଙ୍କର ଦ୍ୱାରା ତମେ ପ୍ରଦତ୍ତ, ତମେ ଦେବାଂଶ, ଆଉ ତୁମମାନଙ୍କ ରକ୍ଷା ମୁଁ କରିପାରିବି ଏହା ସମ୍ଭବ ନୁହେଁ। କାହିଁକି ନା ତୁମେମାନେ ଯୋଉ ଭାବୁଛ ଆମକୁ ରକ୍ଷା କଲେ ବିଦୁର ବୋଲି, ମୁଁ ତୁମର ରକ୍ଷା କରିନାହିଁ, ମୁଁ ତ ମୋର କର୍ତ୍ତବ୍ୟ କରିଛି। ମୋର ଭାଇର ବିନା ଉପସ୍ଥିତିରେ କେମିତି ସନ୍ତାନ ମାନଙ୍କର ଲାଭ ହବ ତାହା ହିଁ ମୁଁ ଚିନ୍ତା, ମୋର କର୍ତ୍ତବ୍ୟ କରିଛି, ମୁଁ ତୁମମାନଙ୍କୁ ରକ୍ଷା କରିନାହିଁ। କାହିଁକି ନା ରକ୍ଷା ଯଦି କିଏ କରିଛି, ସେ ରକ୍ଷାକର୍ତ୍ତା ଯଦି କିଏ ଅଟେ, ତାହେଲେ ସାକ୍ଷାତ ତୁମମାନଙ୍କର ଧର୍ମ ହିଁ ତୁମମାନଙ୍କୁ ରକ୍ଷା କରିଛି। କାହିଁକି ନା ଧର୍ମ ରକ୍ଷତି ରକ୍ଷକ, ତୁମର ଧର୍ମ ତୁମମାନଙ୍କୁ ରକ୍ଷା କଲା, ଏଇ ସତ୍ୟ ହିଁ ତୁମମାନଙ୍କୁ ରକ୍ଷା କଲା। ତୁମେ ଯୋଉ ସତ୍ୟମ ବଦ ଧର୍ମମ ଚର ଏ ଦୁଇଟି କ୍ଲାସ ଯୋଉ ପଢି ଦେଇଛ, ଏହା ତ ବ୍ରହ୍ମାଣ୍ଡର ସବୁଠୁ ବଡ ପାଠ ତମେ ପଢି ଦେଇଛ। ତୁମେ ପରା ଗୋଟିଏ ଦିନ ଗୋଟିଏ ବେଲା ସ୍କୁଲ ଗଲ, ଆଉ ଗୁରୁଦେବ ଯେତେବେଳେ ଉଚ୍ଚାରଣ କଲେ ସମସ୍ତ ଶିଶୁମାନଙ୍କର ସମ୍ମୁଖରେ ଧର୍ମମ ଚର ଏବଂ ସତ୍ୟମ ବଦ, ଏତିକି ଶୁଣିଲା ମାତ୍ରକେ ତୁମେ ନିଜର ମୁଣା ସବୁଦିନ ପାଇଁ ଛାଡ଼ିଦେଲ, ଆଉ ସ୍କୁଲକୁ ଗଲ ହିଁ ନାହିଁ, ସେ ଗୁରୁଦେବଙ୍କର ପାଖକୁ ଗଲ ହିଁ ନାହିଁ। ମାତା ପଚାରିଲେ, ସମସ୍ତେ ପଚାରିଲେ, ତୁମେ କହିଲ ସତ୍ୟମ ବଦ ଆଉ ଧର୍ମମ ଚର, ଏହା ତ ମୁଁ ଜୀବନ ସାରା ପାଳନ କଲେ ପାରିବି ନାହିଁ, ଆଉ ଅଧିକ ପଢିକରି ଲାଭ କଣ ଅଛି? ଆଉ ତୁମେ ଯାହା ପଢିଥିଲ ହେ ଯୁଧିଷ୍ଠିର, ତାହା ହିଁ ତୁମର କାର୍ଯ୍ୟରେ ଆସିଲା। ଆଉ ତୁମେ ହିଁ ଧର୍ମକୁ ପାଳନ କରୁଥିଲ ବୋଲି, ଧର୍ମକୁ ମାନୁଥିଲ ବୋଲି ତୁମେ ପ୍ରକୃତିରେ ଚତୁର୍ବର୍ଗ ପୁରୁଷାର୍ଥର ପ୍ରଥମ ପୁରୁଷାର୍ଥକୁ ତୁମେ ଠିକ ଚିହ୍ନିଛ। ଯେଉଁମାନେ ଅର୍ଥକୁ ଚିହ୍ନିଛନ୍ତି ସେମାନେ ଧର୍ମ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ଯେଉଁମାନେ ଧର୍ମକୁ ଚିହ୍ନିଛନ୍ତି ସେମାନଙ୍କୁ ଦ୍ୱିତୀୟ ପୁରୁଷାର୍ଥ ସହଜରେ ପ୍ରାପ୍ତ ହୁଏ। ଆଉ ଯେଉଁମାନଙ୍କୁ ଦ୍ୱିତୀୟ ପୁରୁଷାର୍ଥ ଅର୍ଥ ପ୍ରାପ୍ତ ହୁଏ ସେମାନଙ୍କର ହିଁ କାମନା ବା ଇଚ୍ଛା ପୂର୍ଣ୍ଣ ହୁଏ।
ଏବଂ ସେହିମାନେ ହିଁ ତିନି ବର୍ଗର ଫଳ ପ୍ରାପ୍ତ ଯେଉଁମାନେ କରିପାରନ୍ତି, ତାପରେ ଚତୁର୍ଥ ବର୍ଗ ଯେଉଁ ପୁରୁଷାର୍ଥ ରହିଛି, ଚତୁର୍ଥ ପୁରୁଷାର୍ଥ ମୋକ୍ଷ ଦ୍ୱାର ମପାବୃତ ହୋଇଥାଏ। ଆଉ ତୁମେ ତ ସବୁ କିଛି ପାର କରିଦେଇଛ, ତୁମର ମୋକ୍ଷର ମଧ୍ୟ ଅଭାବ ନାହିଁ। ଆଉ ଜାଣିଛ, ତୁମେମାନେ ଭାବ ନାହିଁ ମୁଁ ତୁମମାନଙ୍କୁ ରକ୍ଷା କରିନାହିଁ। ହଁ, ଏତିକି କଥା ତୁମେ ଯୋଉ କହିଲ କଣ ପାଇଁ ପଲେଇଗଲ, ତାହେଲେ ମୁଁ ସହି ପାରିଲି ନାହିଁ ରେ ଯୁଧିଷ୍ଠିର, ସେ ଦୁର୍ଯ୍ୟୋଧନର କୁବାଚ୍ୟ, ଆଉ ଧନୁକୁ ଛାଡ଼ିଦେଲି। ଆଉ ତୁମେ ଏହା ମଧ୍ୟ କହିପାର ଯେ ଯଦି ତୁମେ ଛାଡ଼ିଦେଲ ମନ୍ତ୍ରୀ ପଦ, କଣ ଆମେମାନେ ନଥିଲୁ? ତୁମର ଭାଇର ପୁଅମାନେ ନଥିଲେ ଯେ ତୁମେ ଘର ଦ୍ୱାର ବନ୍ଧୁ ବାନ୍ଧବ ସବୁ ଛାଡ଼ିକିରି ପଳେଇଯିବ? ଯଦି ଏଇ ପ୍ରଶ୍ନ ତୁମେ କରୁଛ, ତାହେଲେ ଉତ୍ତର ଶୁଣ। ତୁମ ପାଖରେ ଥିଲା ଲୋକ ନିନ୍ଦା, ଆଉ ସେପଟେ ଥିଲା ଅପମାନ, ଅତ୍ୟାଚାର, ସବୁ କିଛି ରହିଯାଇଥିଲା। ତ ସେପଟରୁ ମୁଁ ଆସି ଯଦି ତମ ପଟରେ ହେଇଥାନ୍ତି, ତାହେଲେ ମୋତେ ଲୋକ ନିନ୍ଦା ନିଶ୍ଚିତ ଭାବରେ ମିଳିଥାନ୍ତା ଯେ ସେ ଭାଇର ପାଖରେ ନ ରହି ଏମାନଙ୍କର ପାଖରେ ରହିଲା। ଲୋକମାନେ ନିନ୍ଦା କରିବେ, ଲୋକମାନଙ୍କର ମୁହଁରେ, କାହାର ମୁହଁରେ ତାଲା ମାରିବ? ସେଥିପାଇଁ ଏଟା ଗୋଟେ ଗୌଣ କଥା, କିନ୍ତୁ ମୁଖ୍ୟ କାରଣ ତୁମକୁ ମୁଁ କହୁଛି ଶୁଣ ଯୁଧିଷ୍ଠିର, ଯେ ମୁଁ ଭିତରୁ ଭିତରୁ ଚାହୁଁଥିଲି ତୀର୍ଥାଟନ କରିବା ପାଇଁ, ଆଉ ମୁଁ ଜାଣିଥିଲି ଯେ ସମୟ ଆସିଗଲାଣି, ମହାଭାରତ ହବ, ମହାଭାରତରେ କିଏ କଣ ହବ, ମୁଁ ମୋ ନିଜ ଆଖିରେ ମୋର ବନ୍ଧୁ ବାନ୍ଧବ ମାନେ ସମସ୍ତେ ବିନାଶକୁ ପ୍ରାପ୍ତ ହେଇଯିବେ, ଏଇ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ତୁମ ପାଖକୁ ଆସିଲି ନାହିଁ, ଆଉ ମହାଭାରତ ମଧ୍ୟ ଦେଖିଲି ନାହିଁ, ଆଉ ମୁଁ ପୁଣ୍ୟ କ୍ଷେତ୍ରକୁ ଚାଲିଗଲି। ଆଉ ଏଥିରେ ମୋର ଲାଭ ହେଲା, କାହିଁକିନା ପୁଣ୍ୟ ମଧ୍ୟ ମତେ ମିଳିଗଲା, ଆଉ ଦ୍ୱିତୀୟରେ କୌଣସି କିଏ ମଲା, କିଏ ହଜିଲା, କିଏ କଲି କଜିଆ ହେଲା, କଣ ହେଲା, ମତେ କିଛି ଆଉ ଜଣା ପଡ଼ିଲା ନାହିଁ। କାହିଁକିନା ସମୟର ବିଡ଼ମ୍ବନା, ଯେତିକି ସମୟ କଲିକଜିଆ ହେବ ସେତିକି ସମୟ ଭିତରେ ଜଣେ ଯଦି ଦୂରତାକୁ ପ୍ରାପ୍ତ ହେଇଯାଏ, ତାହେଲେ ସେଇ କଲିକଜା ଆଉ ତାକୁ ଜଣା ପଡ଼େ ନାହିଁ। ସେଥିପାଇଁ ମୁଁ ପୁଣ୍ୟ ମଧ୍ୟ କରି ପକାଇଲି। ତ ସେଇ ସମୟରେ ଧର୍ମାତ୍ମା ବିଦୁରଙ୍କର କଥା ଶୁଣି ଯୁଧିଷ୍ଠିର କହିଲେ, ହେ ଯୁଦା, ହେ କାକାଶ୍ରୀ, ଗୋଟେ କଥା କୁହନ୍ତୁ, ଆପଣ ଯୋଉ ତୀର୍ଥାଟନ କଲେ, ସେ ତୀର୍ଥାଟନରେ ଆପଣଙ୍କର ବୃତ୍ତି କଣ ଥିଲା? ଆପଣ କୋଉ ବୃତ୍ତିରେ ରହୁଥିଲେ? ଯେମିତି ଅବଧୂତ ବୃତ୍ତି, ଅଜଗର ବୃତ୍ତି, ପକ୍ଷୀ ବୃତ୍ତି, ଯଦୃଚ୍ଛୟା ବୃତ୍ତି, ଅନେକ ବୃତ୍ତି ଅଛି। ବୃତ୍ତି ମାନଙ୍କର ମହିମା ଭାଗବତରେ ଆମେ ଶୁଣିବା। ଆପଣ କୋଉ ବୃତ୍ତିରେ ଥିଲେ? ବୃତ୍ତି ମାନେ ବ୍ୟବହାର, କୋଉ ବ୍ୟବହାରରେ ଆପଣ ଚଲୁଥିଲେ? ସେତେବେଳେ କହୁଛନ୍ତି, ଯଦି ଆପଣ କୋଉ ବୃତ୍ତିରେ ଥିଲେ କୁହନ୍ତୁ, ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ ଏକା ଏକା ପୃଥିବୀରେ ତୀର୍ଥରେ ବୁଲୁଥିଲେ କି ଯୋଉ କଣ କହନ୍ତି କି ଯାତ୍ରା ପାର୍ଟି ଭଳିଆ ବସ୍ ମାନଙ୍କରେ ଯେମିତି ଯାଉଛନ୍ତି ତୀର୍ଥଯାତ୍ରା କରି, ସେମିତି 10-15 ଜଣଙ୍କର ତୀର୍ଥଯାତ୍ରୀ ମାନଙ୍କର ସହିତ ଆପଣ ବୁଲୁଥିଲେ? ତତ୍ସହିତ କେମିତି ଆପଣଙ୍କର ଜୀବନ ନିର୍ବାହ କରୁଥିଲେ, ଏଇସବୁ ଆପଣ ମତେ କୁହନ୍ତୁ, କାହିଁକି ନା ମୁଁ ଏହା ଶୁଣିବାକୁ ଚାହୁଁଛି। ଆଉ ଏହି ମଧ୍ୟ କଥା କୁହନ୍ତୁ କାକାଶ୍ରୀ, ଆପଣ କୋଉ କୋଉ ସ୍ଥାନ ବୁଲିଲେ? ବିଦୁରଜୀ କହିଲେ, ଜାଣିଛ ଯୁଧିଷ୍ଠିର, ଯେତେବେଳେ ମୁଁ ବାହାରିଲି ହସ୍ତିନାପୁରରୁ, ହସ୍ତିନାପୁରର ଯୋଉ ସୀମା ଥିଲା, ସୀମା ପାର କରିବା ପୂର୍ବରୁ ସେଇ ହସ୍ତିନାପୁରର ସୀମା ଭିତରେ ହିଁ ମୁଁ ରାଜକୀୟ ବେଶ ଉତାରି ଦେଲି। ତାପରେ ମୁଁ ଗୋଟେ ଲେଙ୍ଗୁଟି ମାରିଲି, ଆଉ ମାତ୍ର ଗୋଟିଏ କନ୍ଥା, ଫଟା ଚିରା କନ୍ଥା ପଡ଼ିଥିଲା, କାହାର ପଡ଼ିଥିଲା ମୁଁ ଜାଣିନାହିଁ, ଆଉ ଯାହାର ବି ପଡ଼ିଥିଲା ସେ ଶୁଖେଇ ନଥିଲା, ଶୁଖେଇ ନଥିଲା, ନହେଲେ ଫେର ମୋଟା କିଏ ଚୋରି ନେଇଗଲା କହିବ ନା, କହିବ କି ନାହିଁ? ଚୋରର ଦୋଷ ମତେ ଲାଗିଯିବ, ପାପ ମଧ୍ୟ ହେଇଯିବ। ମୁଁ ଦେଖିଲି କନ୍ଥାଟା ଏମିତି ପଡ଼ିଛି, ସତେ ଜଣେ କେହି ଆଣିକିରି ପକେଇ ଦେଇଛି, ଆଉ ସବୁ ସେ ପକେଇ ଦେଇଥିବାରୁ ସେ ବସ୍ତୁଟା ସମସ୍ତଙ୍କର ପାଇଁ ନାଲାୟକ ଥିଲା। ଆଉ ସିଦ୍ଧାନ୍ତ ତୁମେ ଜାଣିଛ ଯୁଧିଷ୍ଠିର, ସଂସାରରେ ଯିଏ ଲାୟକ ହେବ ସେ ପରମାର୍ଥରେ ବଢିପାରିବ ନାହିଁ, ଆଉ ଯେ ସଂସାରରେ ନାଲାୟକ ହେଇଯିବ ସେ ପରମାର୍ଥରେ ଆଗ ବଢିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସଂସାରରେ ଯେଉଁମାନେ ଲାୟକ ହଉଛନ୍ତି ସେମାନଙ୍କୁ ଭଗବାନଙ୍କର ଆବଶ୍ୟକତା ନାହିଁ। ଆଉ ଯେଉଁମାନେ ନାଲାୟକ ପରିସ୍ଥିତି ନାଲାୟକ, ସେମାନେ ହିଁ ପ୍ରକୃତରେ ଏଇ ରାଜ୍ୟରେ ଲାୟକ ହୁଅନ୍ତି। କାହିଁକିନା ଭଗବାନ ସମସ୍ତଙ୍କୁ ନାଲାୟକ ମାନଙ୍କୁ ହିଁ ଆଗରେ ରଖନ୍ତି। କାହିଁକି ନା ସଂସାର ଏବଂ ପରମାର୍ଥ, ସ୍ୱାର୍ଥ ଏବଂ ପରମାର୍ଥ ଦୁଇଟି କ୍ଷେତ୍ର ଅଟେ। ଯେଉଁମାନେ ଭାଇ ଶ୍ରେୟ ଚାହୁଁଛ, କୋ ପଟେ ଯିବ? ଭୋଟ ମାର, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ ଯୋଉମାନେ ଉପରକୁ ଯିବାକୁ ଚାହୁଁଛ, କୀର୍ତ୍ତନ କର, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଯୋଉମାନେ ଲାୟକ ଅଛନ୍ତି, ଯୋଉମାନେ ଶ୍ରେୟ ଚାହୁଁଛ, ସେମାନେ ଏପଟେ ଆସ, ସନ୍ଥ ମାନଙ୍କର ପଛେ ଗତ ସପନ୍ତା କର। ଆଉ ଯୋଉମାନେ ପ୍ରେୟ ଚାହୁଁଛ, ମାର ଭୋଟ, ମାରୁଥାଅ। ସେଥିପାଇଁ ମୁଁ କଣ କଲି? କନ୍ଥାଟା ଧରି ପକେଇଲି କାନ୍ଧରେ। ତାପରେ କଣ କଲି? ସୀମା ବାହାରକୁ ଗଲେ ତ ମତେ ସବୁ ଚିହ୍ନିଛନ୍ତି ସୃଷ୍ଟିରେ, ଏଇଟା ବିଦୁର ବୋଲି କହିଦେବେ। ମୁଁ କଣ କଲି ଜାଣିଛ? ବାଲୁ ଏକତ୍ରିତ କଲି, ଆରେ ଏକତ୍ରିତ କଲି, ମୁଣ୍ଡରେ ମାରିଦେଲି ବାଲୁ। ଯେମିତି ମୁଣ୍ଡ ଛଡ଼ାନ୍ତି ସେମିତି ମାଟି ମାଖିଦେଲି, ଦେହ ସାରା ମାଟି ମାଖିଦେଲି, ଓଦା ମାଟି, ଓଦା ମାଟି ମାଖିଦେଲି। ଆର୍ ବାଲି ଯୋଉ ଗଦେଇଥିଲି ସେଥିରେ ଗଡ଼ି ଗଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାପରେ ତ ମତେ ଆଉ କେହି ଚିହ୍ନି ପାରିବେ ନାହିଁ। ଆଖି ଟିକେ ଟିକେ ଖାଲି ଦିଶୁଥିଲା, ଆଉ କିଛି ନାହିଁ। ହଁ, ପୁରା ମାଟିଆ ବାବା। ଆଉ ମୁଁ ବାହାରି ପଡ଼ିଲି। ଆଉ ଜାଣିଛ, ଯେତେବେଳେ ବାହାରିଲି, ମୋର ବୃତ୍ତି ଥିଲା ଯଦୃଚ୍ଛୟା ବୃତ୍ତି। ମୋର ବୃତ୍ତିର ନାମ ହେଲା ଯଦୃଚ୍ଛୟା ବୃତ୍ତି। ଅର୍ଥାତ୍ ଯଦୃଚ୍ଛୟା ଶବ୍ଦର ଅର୍ଥ ହେଲା ଯେତେବେଳେ ଯାହା ଯୋଉଠି ମିଳିଲା, ଭୋକ ଲାଗିଲେ ଖାଏ, ଆଉ ଭୋକ ନ ଲାଗିଲେ ଖାଏ ନାହିଁ। ଆଉ ଯଦି କିଛି ଖାଦ୍ୟ ମିଳିଯାଏ ତାହେଲେ ଚିନ୍ତା କରେ, ଯଦି ମତେ ଭୋକ ଲାଗିବ, ଏ ଖାଦ୍ୟ ଯଦି ଏବେ ଖାଇଦେବି, ସରିଗଲେ ତ ପୁଣି ଅସୁବିଧା ହେବ। ସେଥିପାଇଁ ମୁଁ କଣ କରିବି? ଯେତିକିରେ ମୋର ଅଧା ଭଗବାନଙ୍କୁ ଅର୍ପଣ କରେ, ଅଧା ଖାଇଦିଏ, ଆଉ ବାକିକୁ ପୁନର୍ବାର ଗଣ୍ଠି ମାରିଦିଏ, ରଖିଦେଇଥାଏ। ଆଉ ସେଇ ହିସାବରେ ହିଁ ମୁଁ ସନ୍ଥ ସାଧୁମାନେ ଯେମିତି ଭ୍ରମଣ କରନ୍ତି, ମୁଁ ସେମିତି ଭ୍ରମଣ କଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଏମିତି ବୁଲି ବୁଲି ମୁଁ କଣ କଲି? ସର୍ବତ୍ର ଯଦୃଚ୍ଛୟା ବୃତ୍ତିରେ ଭିକ୍ଷୁଚର୍ୟା ହିସାବରେ ମୁଁ ଚଲିଲି। ଆଉ ଯେ ସ୍ଥାନେ ଯେମନ୍ତ ମିଲଇ ସୁନ୍ଦର, ମାନେ ଭଲ ବସ୍ତୁ, ମାନେ ନିରାମିଷ ଭୋଜନ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଯେ ସ୍ଥାନେ ଯେମନ୍ତ ମିଲଇ କଲେ ନନଭେଜ ଥୋଡ଼ି ନା ଖାଇବେ, ଭେଜରେ ମଧ୍ୟ ଯୋଉଟା ସାତ୍ବିକ ସେଇ ବସ୍ତୁଟା ଖାଇଲେ। ଆଉ କହୁଛନ୍ତି, ମୁଁ ପ୍ରକୃତିରେ ସନ୍ଥମାନେ ଯେମିତି ଭିକ୍ଷୁଚର୍ୟା ଆଚରନ୍ତି ସେଇ ହିସାବରେ ମୁଁ ଏଇ ଧରାଧାମରେ ବୁଲିବାକୁ ଲାଗିଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଆଉ କଣ କଲି ଜାଣିଛ? ମୋର ଜୀବନରେ ଖାଲି ଗୋଟେ ଜିନିଷ କଲି, ଗୋଟେ ଜିନିଷ ମୁଁ କଲି। ସେ ଯଦୃଚ୍ଛା ବୃତ୍ତିରେ ତ ପେଟ ପୋଷି ହେଇଗଲା, କିନ୍ତୁ ମୋର ମନୋଗତ ଭାବନା କେମିତି ପୁଷ୍ଟି ହେବ? ସେ ମନୋଗତ ଭାବନାକୁ ଯଦି ଆହାର ନ ମିଳିଲା, ଶରୀରକୁ ଆହାର ମିଳିଗଲା, କିନ୍ତୁ ମନକୁ ଯଦି ଆହାର ନ ମିଳିଲା କେମିତି କରିବ? ମନକୁ ଯଦି ଆହାର ନ ମିଳିଲା ମଣିଷ ବଞ୍ଚିବ କେମିତି? ସାଂସାରୀ ମନୁଷ୍ୟକୁ ତ ମନରେ କଣ ଆହାର ମିଳେ? ଏବେ ଏଠି ଭାଗବତ ଶୁଣିବ, ଆଉ ଟିକେ କୋଉ ଜାଗାରେ ଅର୍କେଷ୍ଟ୍ରା ଶୁଣିବ, ଆଉ କୋଉ ଜାଗାରେ ଆଉ କଣ କରିବ, ତାହେଲେ ଏଇଟା ମନର ଆହାର। କିନ୍ତୁ ମୋର ମନର ଆହାର ଏମିତି ନଥିଲା, ଅନେକ ନଥିଲା, ବହୁ ବି ମୁଁ ସବୁ କିଛି ମୁଁ ଶୁଣୁନଥିଲି, ସବୁ କିଛିକୁ ମୁଁ ମନରେ ଗ୍ରହଣ କରୁନଥିଲି। ମୁଁ ଗୋଟେ ମାତ୍ର ଧ୍ୟାନରେ ଥିଲି। ସେ ଧ୍ୟାନ ହେଲା କଣ? ଯଦନୁଚରିତ ଲୀଳା କର୍ଣ୍ଣ ପୀୟୁଷ ବିପ୍ରୁ ସକୃଦଦନ ବିଧୂତ ଦ୍ୱନ୍ଦ୍ୱ ଧର୍ମା ବିନଷ୍ଟା ସପଦ।
ଗୃହ କୁଟୁମ୍ବ ଦୀନମୁତ୍ସୃଜ୍ୟ ଦୀନା ବହବ ଇହ ବିହଙ୍ଗା ଭିକ୍ଷୁଚର୍ୟା ଚରନ୍ତି। ଶ୍ରୀକୃଷ୍ଣ।